ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ ସଜ୍ଜନ ମଣ୍ଡଳୀ, ସକାଳୁ ସକାଳୁ ଅମୃତବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜ୍ଞାପନ କରୁଛି। ଅମୃତବାଣୀ କାର୍ଯ୍ୟକ୍ରମ ଆମେ ଏଇଥିପାଇଁ ଆରମ୍ଭ କରିଛୁ, ଆପଣଙ୍କ ଜୀବନ ଅମୃତମୟ ହେବା ଦରକାର। ଆପଣମାନେ ଜାଣିବା ଦରକାର ଭଗବାନ ପ୍ରକୃତରେ କିଏ, ଭଗବାନ କେଉଁଠି ଅଛନ୍ତି। ଆମେମାନେ ସମସ୍ତେ ଜାଣନ୍ତି ଭଗବାନ ସବୁଠି ଅଛନ୍ତି। ଆମେ କଥାରେ ମଧ୍ୟ କହନ୍ତି ସକଳ ଘଟେ ନାରାୟଣ, କିନ୍ତୁ ଆମେମାନେ ଅନୁଭବ କରିପାରନ୍ତି ନାହିଁ ଆମ ଭିତରେ ମଧ୍ୟ ଭଗବାନ ଅଛନ୍ତି ବୋଲି। ଆମେ କହନ୍ତି ଭଗବାନ ସବୁଠି ଅଛନ୍ତି, କିନ୍ତୁ ଆମ ବ୍ୟବହାର ସେମିତି ହୁଏ ନାହିଁ। ପ୍ରକୃତରେ ଭଗବାନଙ୍କ ପ୍ରତି ଯେଉଁମାନଙ୍କର ଦୃଢ଼ ବିଶ୍ୱାସ ଅଛି, ଭଗବାନ ଯେଉଁମାନଙ୍କ ଦୃଢ଼ ବିଶ୍ୱାସ ଅଛି ସେମାନେ ଜାଣନ୍ତି ଭଗବାନ କ'ଣ, ଭଗବାନ କେଉଁଠି ଅଛନ୍ତି, ଭଗବାନ କ'ଣ କରିପାରନ୍ତି, ଭଗବାନଙ୍କର ସ୍ଥିତି, ଭଗବାନ ସାକାର ନା ଭଗବାନ ନିରାକାର। ଯେଉଁମାନେ ସାକାର ଭଗବାନଙ୍କୁ ପୂଜା କରନ୍ତି ସେମାନେ ମୂର୍ତ୍ତି ପୂଜା କରନ୍ତି, ଯେଉଁମାନେ ନିରାକାର ଭଗବାନଙ୍କୁ ପୂଜା କରନ୍ତି ସେମାନେ ଶୂନ୍ୟ ପୁରୁଷଙ୍କୁ ପୂଜା କରନ୍ତି। ତେଣୁ ଭଗବାନଙ୍କ ସ୍ୱରୂପ ଆପଣମାନେ ସମସ୍ତେ ଜାଣିବା ଦରକାର। ଆମେ ଜାଣିଲେ କେବଳ ଭଗବାନଙ୍କ ସ୍ୱରୂପ ସେଇମାନେ ଜାଣିପାରିବେ ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି। ଭଗବାନଙ୍କ ପ୍ରତି ବିଶ୍ୱାସ ନଥାଇ ବହୁତ ଲୋକ ଭଗବାନଙ୍କ ପୂଜା କରୁଥାନ୍ତି। ତେଣୁକରି ଭାଗବତ କହିଲେ ଯେଉଁ କାମରେ ଆପଣଙ୍କର ବିଶ୍ୱାସ ନାହିଁ, ଫଳ ସେ କାର୍ଯ୍ୟରେ ଆପଣଙ୍କୁ ଫଳ ମିଳିପାରିବ ନାହିଁ। ଦୁଇ ଜଣ ବନ୍ଧୁ ଗୋଟିଏ ଗଛ ମୂଳେ ଭଗବାନଙ୍କୁ କୀର୍ତ୍ତନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଜଣେ ଖୋଳ ଧରିଛନ୍ତି, ଜଣେ କରତାଳ ଧରିଛନ୍ତି, କୀର୍ତ୍ତନ କରୁଛନ୍ତି। ସେ ବାଟେ ନାରଦ ଯାଉଥିଲେ। ନାରଦଙ୍କୁ ଦେଖି ଦୁଇ ଜଣ ଯାକ ପ୍ରଣାମ କଲେ, କହିଲେ ନାରଦ ମହାପ୍ରଭୁ ଆପଣ କୁଆଡ଼େ ଯାଉଛନ୍ତି? ନା ମୁଁ ବୈକୁଣ୍ଠକୁ ଯାଉଛି। କହିଲେ ଆପଣ ବୈକୁଣ୍ଠକୁ ଯାଉଛନ୍ତି, ପ୍ରଭୁଙ୍କୁ ଟିକେ କହିବେ ଯେ ଆମେ ତାଙ୍କର ଦୁଇ ଜଣ ଭକ୍ତ ଏ ଗଛ ମୂଳେ ବସିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଆମ ସହିତ ପ୍ରଭୁଙ୍କର ସାକ୍ଷାତ ହେବ ନା ନାହିଁ, ପ୍ରଭୁ ଆମକୁ ଦର୍ଶନ ଦେବେ ନା ନାହିଁ। ନାରଦ ବୈକୁଣ୍ଠକୁ ଗଲେ। ବୈକୁଣ୍ଠରେ ପହଞ୍ଚିଲେ, ଆଉ ଯାହା ଫାଇଲ୍ ପତ୍ର ନାରଦଙ୍କର ସବୁ ପ୍ରଭୁଙ୍କ ପାଖରେ ଥିଲା ସବୁ ପ୍ରେଜେଣ୍ଟ କଲେ, ସବୁ ଆପ୍ରୁଭାଲ୍ ସରିଲା। ଶେଷରେ କହିଲେ ପ୍ରଭୁ ଆପଣଙ୍କର ଦୁଇ ଜଣ ଭକ୍ତ ମର୍ତ୍ତ୍ୟରେ ମୁଁ ଆସିଲା ବେଳେ ଦେଖିଲି କୀର୍ତ୍ତନ କରୁଥିଲେ ଏବଂ ସେମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ କି ନାହିଁ ଆଉ ସେମାନେ ଆପଣଙ୍କୁ ପାଇବେ କି ନାହିଁ ବୋଲି ମୋତେ ପଚାରୁଥିଲେ। କହିଲେ ଆଚ୍ଛା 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 ଠିକ୍ ଅଛି, କେଉଁଠି ସେମାନେ ବସିଥିଲେ? ନା ଆଜ୍ଞା ଗାଁର ଶେଷ ମୁଣ୍ଡରେ ଥିବା ତେନ୍ତୁଳି ଗଛ ମୂଳରେ ବସିଥିଲେ। ସେଠୁ କହିଲେ ଆଚ୍ଛା ଠିକ୍ ଅଛି, ତାହେଲେ ତାଙ୍କୁ କହିଦେବୁ ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ପତ୍ର ର ବୟସ ଆୟୁଷ ପରେ ମୁଁ ଯାଇକି ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ଜୀବନ ତାଙ୍କର ହେଲା ପରେ, ସେତିକି ଥର ମରିକି ବଞ୍ଚିଲା ପରେ ମୁଁ ତାଙ୍କୁ ଦେଖାଦେବି। ନାରଦଙ୍କ କଥାଟା ଭଲ ଲାଗିଲାନି। କହିଲେ ପ୍ରଭୁ ବଢ଼ିଆ ନାମ କୀର୍ତ୍ତନ କରୁଛନ୍ତି, ଜଣେ ଖୋଳ ଧରିଛି, ଜଣେ କରତାଳ ଧରିଛି, କୀର୍ତ୍ତନ କରୁଛନ୍ତି, ଆପଣଙ୍କ ନାମ କରୁଥିବା ଲୋକ ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ଜୀବନ ପର୍ଯ୍ୟନ୍ତ ଅପେକ୍ଷା କରିବ ନା? ମୁଁ ତ କହିଲି। ଆଉ ନାରଦ ଫେରିକି ଆସିଲେ, ଭାବିଲେ, କହିଲେ ସେଇ ବାଟେ ଯଦି ଯିବି ସେ ଲୋକ ଜଣ ମୋତେ ଧରିବେ, ବରଂ ସେ ବାଟେ ନ ଯାଇ ଅନ୍ୟ ବାଟେ ଚାଲିଯିବି। ନାରଦ ଠିକ୍ ଯେତେବେଳେ ତେନ୍ତୁଳି ଗଛକୁ ଦେଖିଲେ ବାଟ ବଙ୍କେଇକିରି ଅନ୍ୟ ବାଟେ ଚାଲି ଯାଉଥିବା ବେଳେ ସେ ଡାକିଲେ, କହିଲେ ନାରଦ ମହାପ୍ରଭୁ, ନାରଦ ମହାପ୍ରଭୁ, ଆପଣ ପଳାଉଛନ୍ତି କ'ଣ, ଆପଣ ଆସନ୍ତୁ ନା। କହିଲେ ନା ନା, ଆଉ କାହିଁ ମୋତେ ଡାକୁଛ? ନା ଆପଣ କେମିତି କଥା, ଆପଣ ଗୋଟେ ଖବର ଆମେ ଦେଇଥିଲୁ, ଆପଣ ନାରାୟଣଙ୍କ ପାଖକୁ ଯାଇଥିଲେ, ଆମ ଖବର କ'ଣ ହେଲା ବୋଲି କୁହନ୍ତୁ, ପ୍ରଭୁ ଆମ କଥା କ'ଣ କହିଲେ? ନାରଦ କହିଲେ ଦେଖ ପ୍ରଭୁ ଯାହା କହିଲେ ମୁଁ ଯଦି କହିବି ତୁମ ମନ ଖରାପ ହେଇଯିବ। କହିଲେ ନା ନା ଖରାପ କାହିଁ ହେବ, ଆପଣ କହୁନାହାନ୍ତି।
ନାରଦ କହିଲେ, ପ୍ରଭୁ କହିଲେ ଏ ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ଜନ୍ମ ପରେ ପ୍ରଭୁଙ୍କ ସହିତ ତୁମର ସାକ୍ଷାତ ହେବ। ତେଣୁ ଖୋଳ ଯିଏ ବଜାଉଥିଲା ସେ ଖୋଳଟାକୁ ଢୋକିନି ବାଡ଼େଇ ଦେଲା, ଛାଡ଼ିକି ପଡ଼ିଲା, କହିଲା ମୋର ଦରକାର ନାହିଁ ସେ ନାମ କୀର୍ତ୍ତନ। କିନ୍ତୁ କରତାଳ ବଜାଉଥିବା ଲୋକଟା କରତାଳ ବଜେଇ ଆନନ୍ଦରେ କୀର୍ତ୍ତନ କରିବାକୁ ଲାଗିଲା। ନାରଦ କହିଲେ, ଆରେ ବାବା ତୁ ପାଗଳାଟେ କିରେ, ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ଜନ୍ମ ପରେ ପ୍ରଭୁଙ୍କ ସହିତ ସାକ୍ଷାତ ହେବ, ତୁ ଆନନ୍ଦରେ କୀର୍ତ୍ତନ କରୁଛୁ। କହିଲେ ନାରଦ ମହାପ୍ରଭୁ, ପ୍ରଭୁ ଜାଣିଲେ ତ ମୁଁ ଏଠି କୀର୍ତ୍ତନ କରୁଛି ବୋଲି, ପ୍ରଭୁ ଜାଣିଲେ ତ ମୁଁ ତାଙ୍କର ଭକ୍ତ ବୋଲି, ଆଉ ପ୍ରଭୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ଜନ୍ମ ପରେ ମୋ ପାଖକୁ ଆସିବେ, ଏଇ ତ ମୋର ଭରସା। ଯେତେବେଳେ ଆନନ୍ଦରେ ଉନ୍ମାଦିତ ହେଇ ସେ କୀର୍ତ୍ତନ କରିବାକୁ ଲାଗିଲା, ଭଗବାନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ନାରଦ କହିଲେ, ପ୍ରଭୁ ଆପଣ କେମିତିଆ ଲୋକ, ଆପଣ ମୋତେ କହିଲେ ତେନ୍ତୁଳି ଗଛର ଯେତିକି ଜନ୍ମ ସେତିକି ବର୍ଷ ପରେ ଦେଖାହେବ, ଆପଣ କେମିତି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ? କହିଲେ ମୁଁ ପରୀକ୍ଷା କରୁଥିଲି ତାର ଭରସାକୁ। ଯିଏ ମୋତେ ଦୃଢ଼ ଭାବରେ ବିଶ୍ୱାସ କରେ, ଯିଏ ମୋତେ ଦୃଢ଼ ଭାବରେ ଭରସା କରେ, ମୁଁ ତତ୍କ୍ଷଣାତ୍ ତାକୁ ସାକ୍ଷାତ ଦିଏ। ମୁଁ ଦେଖନ୍ତୁ, ସେଇ ଦୁଇ ଜଣ ଲୋକ, ଜଣେ ଖୋଳ ବଜାଉଛି, ଜଣେ କରତାଳ ଧରିଛି, ଦୁଇ ଜଣ ଯାକ କୀର୍ତ୍ତନ କରୁଛନ୍ତି, କିନ୍ତୁ ଖୋଳ ବଜାଇଲା ବାଲାର ଧୈର୍ଯ୍ୟ ନାହିଁ, ସେ ଚାଲିଗଲା। ପ୍ରଭୁଙ୍କ ଉପରେ ଭରସା ନାହିଁ। ତେଣୁକରି ଯିଏ ଭରସା କରିଛି, ଯେବେ ହଉ ଯେତେ ଦିନ ପରେ ହଉ, ଭଗବାନ ମୋତେ ନିଶ୍ଚୟ ଦର୍ଶନ ଦେବେ, ଏଇ ଭରସାରେ ଏଇ ବିଶ୍ୱାସରେ ଭକ୍ତ ବଞ୍ଚିକି ରହେ। ଭକ୍ତ ଶବ୍ଦର ଅର୍ଥ ହେଉଛି ଯିଏ ଭଗବାନଙ୍କ ଠାରୁ ବିଭକ୍ତ ହୁଏ ନାହିଁ, ଡିଭାଇଡ଼ ହୁଏ ନାହିଁ, ଫେଡ଼ି ହୁଏ ନାହିଁ, ଭଗବାନଙ୍କ ଠାରୁ ଅଲଗା ହୁଏ ନାହିଁ, ସେ ହେଉଛି ଭକ୍ତ। ପ୍ରକୃତରେ ସଜ୍ଜନ ମଣ୍ଡଳୀ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଜନ। ଯଦି ସଂସାରରେ କିଏ କାହାର ଆପଣାର ହେଇଥାଏ, ଭଗବାନ ହେଉଛନ୍ତି ବାସ୍ତବରେ ଆମର ଆପଣାର। ତେଣୁ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ଦରକାର। ଥରେ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କଲେ ଯେଉଁ ଆନନ୍ଦ ମିଳେ, ସାଂସାରିକ ବସ୍ତୁରେ, ସାଂସାରିକ ପଦାର୍ଥରେ, ସାଂସାରିକ ସମ୍ପର୍କରେ ସିଏ ଆନନ୍ଦ ମିଳେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର, ଦୃଢ଼ ବିଶ୍ୱାସ, ଖାଲି ବିଶ୍ୱାସ ନୁହେଁ। ଶ୍ରୀମଦ୍ ଭାଗବତର ପ୍ରତ୍ୟେକ ଅଧ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ଥରେ ବିଶ୍ୱାସ ଭଗବାନଙ୍କ ଉପରେ ରହିଗଲେ, ବିଶ୍ୱାସ ସ୍ଥାପନ କଲେ, ଆସ୍ଥା ସ୍ଥାପନ କଲେ, ଭଗବାନଙ୍କର ସ୍ୱରୂପ ଆପଣଙ୍କୁ ତତ୍କ୍ଷଣାତ୍ ପ୍ରାପ୍ତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ଭଲରେ ରୁହନ୍ତୁ, ସଂସାରର ମଙ୍ଗଳ ହେଉ, ଏ କାମନା କରି ମୁଁ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।